ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଜୀବନ କ'ଣ ବୁଝିବା ଆଗରୁ ଜୀବନ ସହ ସଂଘର୍ଷ କରୁଛି କୁନି ପିଲାଟି। କଅଁଳ ବୟସରେ ଗୋଟିଏ ନୁହେଁ ବରଂ ତିନି ତିନୋଟି ରୋଗ ସହିତ ସଂଘର୍ଷ କରୁଛି 3 ବର୍ଷର କୋମଳମତୀ ଶିଶୁ ରାହୁଲ। ତାକୁ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ଦୈବ ତା ପାଇଁ ନିଷ୍ଠୁର ପାଲଟି ଯାଇଛି। ଗୋପୀନାଥପୁରରୁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିବ ନିଶ୍ଚିନ୍ତ। ଏ ବୟସ ଖେଳକୁଦର ବୟସ, କିନ୍ତୁ ଏ ବୟସରେ ଦାରୁଣ ଦୁଃଖ ସତେ ଯେମିତି ଅଜାଡ଼ି ହୋଇପଡ଼ିଛି। ସତରେ ଦର୍ଶକ ବନ୍ଧୁ, ଜୀବନ କ'ଣ ବୁଝିବା ଆଗରୁ ଜୀବନ ସହ ସଂଗ୍ରାମ କରୁଛି ଏହି 3 ବର୍ଷର ଶିଶୁଟି। ଗୋଟିଏ ନୁହେଁ ବରଂ ତିନି ତିନୋଟି ରୋଗରେ ଆକ୍ରାନ୍ତ ଏହି କଅଁଳ ଶିଶୁଟି। ନିରୀହ ଚାହାଣୀରେ ହସ ହସ ମୁହଁ ଦେଖାଯାଉଥିବା ଶିଶୁଟି ମାରାତ୍ମକ ଟ୍ୟୁମର, କିଡନୀ ଏବଂ ପାରାଲିସିସ୍ରେ ଆକ୍ରାନ୍ତ। ଘର ଅଗଣାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି ଶିଶୁଟି, ହେଲେ ପିଠିରେ ପଡ଼ୁଥିବା ଟ୍ୟୁମର ସତେ ଯେମିତି ତାର ବୋଝ ପାଲଟି ଯାଇଛି। ଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ମଲ୍ଲିକ ସାହିର ଚନ୍ଦନ ମଲ୍ଲିକଙ୍କ ପୁଅ, 3 ବର୍ଷର ପୁଅ ରାହୁଲ। ଜନ୍ମ ହେବାର କିଛି ଦିନ ପରେ ରାହୁଲଙ୍କ ପିଠିରେ ଏକ ଛୋଟ ଆବୁଟିଏ ହୋଇଥିଲା। ରାହୁଲଙ୍କ ବାପା ମା ତାଙ୍କର ଚିକିତ୍ସା ଲାଗି ଅନେକ ଡାକ୍ତରଖାନାରେ ଚିକିତ୍ସା କରାଇବା ସହ କଟକ ଶିଶୁ ଭବନକୁ ମଧ୍ୟ ଚିକିତ୍ସା ପାଇଁ ନେଇଥିଲେ। ଏମିତିକି ପୁଅର ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଘରର ଆସବାବପତ୍ର ବନ୍ଧା ପକାଇ ଚିକିତ୍ସା କରୁଥିଲେ। ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ଦରକାର ବୋଲି ଡକ୍ଟର କହିଥିଲେ। ତେବେ ଚନ୍ଦନଙ୍କ ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିବା ଯୋଗୁଁ ସେ ସେଠାରୁ ଫେରି ଆସିଥିଲେ। କିନ୍ତୁ ପରେ ଚିକିତ୍ସା ନ ହେବାରୁ ଟ୍ୟୁମରର ପ୍ରଭାବରେ ବର୍ତ୍ତମାନ ଗୋଟିଏ ହାତ ଅଚଳ ହେବା ସହ ଦୁଇଟି ଯାକ କିଡନୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏପଟେ ଗରିବୀ, ସେପଟେ ରୋଗିଣା ପୁଅର ଅବସ୍ଥା ଦେଖି ରାହୁଲର ବାପା ମା ମଧ୍ୟ ହତାଶ ହୋଇ ଏକ ପ୍ରକାର ଭାଙ୍ଗି ପଡ଼ିଲେଣି।
ତାର ଛୋଟ ଆବୁଟେ ଛୋଟବେଳେ ହେଇଥିଲା, ତାପରେ ଦେଖୁ ଦେଖୁ ବଢ଼ିଲା। ତାପରେ ଯେଉଁ ଡକ୍ଟର ବାବୁ ତିଗିରିଆ ଆଣିଲେ, ତିଗିରିଆରୁ ଲେଖିଦେଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ସବୁଆଡ଼େ ବୁଲେଇକି ସାର୍ ମୋ ଛୁଆର କେବେ ବି ଭଲ ହେଉନି। ମୁଁ କେମିତି ମୋ ଛୁଆକୁ ଭଲ କରିବି ବୋଲି ମୁଁ ଚାହୁଁଛି, କେବେ ଭଲ ହେଇପାରୁନି। ମୁଁ ଗରିବ ଲୋକ, କେଉଁଠୁ ଆଣିବି ଟଙ୍କା ପଇସା ମୁଁ ତାକୁ ଭଲ କରିବି? ମୋର ସ୍ୱାମୀ ଦିନେ ଗଲେ ଦିନେ ଯାଆନ୍ତିନି ଖଟି, ଟଙ୍କାଟେ ମୋ ପାଖରେ ବି ନାହିଁ। ଯେତେ ଯାହା ଥିଲା ମୁଁ ବିକା ଭଙ୍ଗା କରିକି ପିଲାକୁ ଭଲ କଲି, ଆଉ କେଉଁଠି ପାଇବି ମୁଁ ଭଲ କରିବି? ମୋତେ ସେଠି ସରକାର ସାହାଯ୍ୟ ଦେବେ, ମୋ ପିଲାଟି ଭଲ ହେଇପାରିବ। ଜଗା ବଳିଆଙ୍କର କଟା ମୁଣ୍ଡ ବି ଯୋଡ଼ା ହେଇପାରିଲା, ମୋ ଛୁଆର କାହିଁକି ହେଇପାରିବନି? ଯେତେ ଆଡ଼େ ଦେଖାଉଛି ସମସ୍ତେ କହୁଛନ୍ତି ତୋ ଛୁଆ ଭଲ ହେଇପାରିବନି। ସମ୍ଭବ ଅସମ୍ଭବ ସମ୍ଭବ ହେଉଛି, କିନ୍ତୁ ମୋ ଛୁଆର କାହିଁକି ହେବନି? ସମସ୍ତେ ଦେଖୁଛନ୍ତି, ହେଲେ ମୋ ଛୁଆକୁ କେହି ବି ପଚାରୁନାହାନ୍ତି। ମୋ ମା କେତେ ଧୈର୍ଯ୍ୟ ଧରିବି? ମୋ ସ୍ୱାମୀ କେମିତି ଆମେ ରୋଜଗାର ଆଣୁଛୁ, ଆମେ ଚଳିପାରୁନୁ, ଆଉ ସେଥିରେ ମୋ ଛୁଆକୁ କେମିତି ଭଲ କରିବି?
ଆଜ୍ଞା, ଜନ୍ମରୁ ଛୋଟିଆଟିଏ ହେଇଥିଲା, ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି। ବହୁତ ଚିକିତ୍ସା କଲୁଣୁ, ବର୍ତ୍ତମାନ ବିଲ ବାଡ଼ି ସବୁ ବିକ୍ରି କଲୁଣୁ, ତା ପିଛା ନାଗି ଆଜ୍ଞା ଆଉ ମାନେ ନାଣ୍ଡି ଟଙ୍ଗଳା ହେଲୁଣୁ। ଆଜ୍ଞା, କଟକ ନେଇଥିଲୁ ଶିଶୁ ଭବନ, ଭୁବନେଶ୍ୱର ବି ନେଇଥିଲୁ, କେଉଁଠି ଆମେ ସଠିକ ପ୍ରମାଣ ପାଉନୁ। ଡକ୍ଟର ଶିଶୁ ଭବନ ନେଇଥିଲୁ ଯେ ବର୍ତ୍ତମାନ ସିଏ କହିଲେ ପିଲାଙ୍କୁ ଆଶା କରନା।
ଏ ପିଲାଟି ଆମର ପଡ଼ୋଶୀ ଘର କହିଲେ ଚଳେ, କାହିଁକି ମୁଁ ମାଳିସାର ଲୋକ, ସେ ମଧ୍ୟ ଏଇ ମଳିସାର ଲୋକ। କିନ୍ତୁ ଏ ପିଲାଟିକି ପିଲାଦିନୁ ଦେଖି ଆସୁଛୁ, ତାର ଆର୍ଥିକ ଅନାଟନ ଭିତରେ ଏମାନେ ଚଳନ୍ତି। ଏମାନେ ମୂଲ ଲାଗିଲେ, ସବୁଦିନ ମୂଲ ଲାଗିଲେ ଆସିକି ତାଙ୍କ ପରିବାର ପୋଷଣ କରନ୍ତି। ତା ଭିତରେ ଏଇ ଯେଉଁ ଅତ୍ୟଧିକ ପଇସା ପତ୍ର ଲାଗିଲେ ଏ ପିଲାର ସ୍ୱାସ୍ଥ୍ୟ ଠିକ୍ ହେବ। କିନ୍ତୁ ଏମାନେ ସଦାବେଳେ ମେଡ଼ିକାଲ ଯାଉଛନ୍ତି, ପଇସା ତ ଅଛି, ଟିକେ ଯିବାକୁ ଯେତିକି ପଇସା ହେଲା ସେତିକି ଯାଇ ଦେଖାଦେଖି କଲେ। କିନ୍ତୁ ଏତେ ପଇସା ତାଙ୍କ ପାଇଁ ଦରକାର ଯେ ପିଲାଟା ଯଦି ଆର୍ଥିକ ସହାୟତା କିଛି ଗଭର୍ଣ୍ଣମେଣ୍ଟରୁ ମିଳିବ, ଏ ପିଲାଟାର ଜୀବନଟା ରକ୍ଷା ହେଇପାରିବ। ଏ ପିଲାର ଗୋଟେ ଆବସିସି ହେଇଛି, ଯେଉଁ ପିଲାର ଆବସିସି, ସେ ଆବସିସି ପିଲାଟି ଖାଲି ବସିପାରୁଛି, ଚାଲିପାରୁନି।
ଆଖି ନିଜେ ବି ଦେଖୁଛୁ, ତାଙ୍କର ବି ବହୁତ ଆର୍ଥିକ ଅବସ୍ଥା ପୁରା ଭଲ ନାହିଁ। ସିଏ ପୁରା ପ୍ରାୟ ଜନ୍ମ ହେଲା ଦିନଠୁ ତା ମାଆଟି ନେଇକି ଇଆଡ଼େ ସିଆଡ଼େ ଚାରିଆଡ଼େ ବୁଲେଇକି ଟଙ୍କାଟେ ପଇସା ବି ତା ଘରେ ବି ଆଉ ନାହିଁ, ବାସନ କୁସନ ସବୁ ବି ବିକି ସାରିଲେଣି। ବହୁତ ବି କଷ୍ଟ ହେଉଛି ଛୁଆଟାକୁ ଧରିକି ରୋଷେଇବାସ ଘୁଷୁରି ଘୁଷୁରି ଛୁଆଟା ବି ଯାଉଛି, ଖାଇବା ପିଇବାକୁ ବି ହଇରାଣ ହେଉଛି।
ଗରିବଙ୍କ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ଅଧିକାରୀଙ୍କ ପାଖରେ କାନ୍ଦି କାନ୍ଦି ନେହୁରା ହେଲେ ମଧ୍ୟ କୌଣସି ଅଧିକାରୀ ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ରାହୁଲଙ୍କ ମା। ତେବେ ଏ ସମ୍ପର୍କରେ ଜାଣିବା ପରେ ସରକାରୀ ସ୍ତରରେ ମଧ୍ୟ ରାହୁଲଙ୍କ ଚିକିତ୍ସା ପାଇଁ ସହାୟତା ଦିଆଯିବ ବୋଲି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସରକାରୀ ସ୍ତରରେ ବିଭିନ୍ନ ଯୋଜନା କରାଯାଇଛି ସତ, ହେଲେ ବାସ୍ତବରେ ଏହି ଚିତ୍ର ହିଁ ବୟାନ କରୁଛି କେତେ କାର୍ଯ୍ୟକାରୀ ହେଉଛି ଚନ୍ଦନଙ୍କ ପରିବାର ପକ୍ଷେ। ଆମ ସରକାରୀ ବ୍ୟବସ୍ଥା ଚନ୍ଦନଙ୍କ ପକ୍ଷେ ଟଙ୍କାର ଅଭାବ ହେତୁ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଅବହେଳାରୁ ହିଁ ଉତ୍ତମ ଚିକିତ୍ସା ସେବା ନ ପାଇ ଆଜକୁ ଦୀର୍ଘ ବର୍ଷ ଧରି ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ସେବାରୁ ବଞ୍ଚିତ ରହି ଛଟପଟ ହେଉଛି ଚନ୍ଦନ ମଲ୍ଲିକଙ୍କ ଏହି 3 ବର୍ଷର ନିଷ୍ପାପ ଶିଶୁ ରାହୁଲ ମଲ୍ଲିକ। ଆମେ ଆଶା କରିବା ଯଦି ସରକାରୀ ସ୍ତରରେ କୌଣସି ଅଧିକାରୀ ଆମ ଏହି ଖବର ଦେଖିପାରୁଥିବେ, ରାହୁଲଙ୍କୁ ଶୀଘ୍ର ଉତ୍ତମ ଚିକିତ୍ସା ସେବାରେ ସାମିଲ କରିବେ, ତେବେ ଏହି 3 ବର୍ଷର ରାହୁଲ ଦୁନିଆ କ'ଣ ଜାଣିପାରିବ। ବଡ଼ମ୍ବା ଗୋପୀନାଥପୁରରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।
ଦେଖିଲେ ତ, ଆପଣ ବି ଭାବୁଥିବେ କେଡ଼େ ନିଷ୍ଠୁର ଏ ଦୈବ, କାରଣ କୁନି ପିଲାଟିକୁ କେତେ ଦୁଃଖ ଦେଇଛନ୍ତି। ସେ ଦୁଃଖକୁ ରାହୁଲ ଆଉ ସହିପାରୁନି। ତେବେ ଆମେ ଆଶା କରିବୁ କୌଣସି ବେସରକାରୀ କିମ୍ବା ସରକାରୀ ସ୍ତରରେ ଏହି କୁନି ପିଲାଟିର ଚିକିତ୍ସା ଲାଗି ସହାୟତା ମିଳିଲେ ରାହୁଲର ଜୀବନ ଏକ ନୂଆ କରି ଗଢ଼ି ଉଠନ୍ତା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।